ଏଠି ହୁଙ୍କାର ମାରୁଥିଲେ ଲାଲ ବାହିନୀ, ରକ୍ତର ହୋଲି ଖେଳୁଥିଲେ, ଆତଙ୍କରେ ଥରୁଥିଲା ଧୂଳିମାଟି। ହେଲେ ଏବେ ବିଶ୍ୱର ଅନ୍ୟତମ ବଡ଼ ହାଇ ବଜେଟ୍ ସିନେମା ନିର୍ଦ୍ଦେଶକ ରାଜମୌଲି ଖେଳୁଛନ୍ତି ଭଲି। ମାଓବାଦୀଙ୍କ କବ୍ଜାରେ ଥିବା ଦଣ୍ଡକାରଣ୍ୟର ଏସବୁ ଜଙ୍ଗଲ ଏବେ ପର୍ଯ୍ୟଟକଙ୍କ ପ୍ରମୁଖ ହଟସ୍ପଟ୍। ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ନୁହେଁ, ଏଠି ଏବେ ଚାଲୁଛି କ୍ୟାମେରା, ଟେକ୍, ଆକ୍ସନ୍। ବଦଳିଛି ଏହାର କାୟା, ବଦଳିଛି ଏହାର ପରିଚୟ। ଥରେ ଆଖି ବୁଲେଇ ଆଣନ୍ତୁ ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ଦେଓମାଳି ଉପରେ। ବାରୁଦର ଧୂଆଁକୁ ଏଡ଼େଇ ଦେଇଛି ଏଠାକାର ନୀଳ ଆକାଶ। ଆତଙ୍କ ଏକଦମ ସଫା ଆଉ ସବୁକିଛି ଫର୍ଚା। ହେଲେ 10 ବର୍ଷ ତଳେ ଏସବୁ ଅଞ୍ଚଳ ଏମିତି ନଥିଲା। ଆଜି ଯେଉଁଠି ମହେଶ ବାବୁ, ପ୍ରିୟଙ୍କା ଚୋପଡ଼ା, ପୃଥ୍ୱୀରାଜକୁ ନେଇ ସିନେମା ସୁଟିଂ କରୁଛନ୍ତି ରାଜମୌଲି, ସେଠି ଖାଲି ଶୁଭୁଥିଲା ଲାଲ ଚିତ୍କାର। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ପୁଲିସକୁ ଏଠି ଲୋଡ଼ା ପଡୁଥିଲା ସୁରକ୍ଷା।
ରାସ୍ତାଘାଟ ବି ସେ ଟାଇମ୍ରେ ସେମିତି ନଥିଲା ଯିବା ପାଇଁ। ଲୋକ ମଧ୍ୟ ଭିଜିଟର ହିସାବରେ ବି କିଏ ଯାଇପାରୁନଥିଲେ। ଇଭେନ୍ ଆମେ ପୋଲିସ ଅଫିସର ହିସାବରେ ମଧ୍ୟ କୌଣସି କେସ୍ ଇନଭେଷ୍ଟିଗେସନରେ ଏ ଟାଇପ୍ର ଗଲାବେଳକୁ ମଧ୍ୟ ଫୋର୍ସ ନେଇକି ଆମେ ଯାଉଥିଲୁ।
କୋରାପୁଟର ମାଓ ହିଂସା ଇତିହାସ ବହୁ କଷ୍ଟଦାୟକ, ଭୟାନକ। 1 ଫେବୃଆରୀ 2017 ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଯେଉଁଥିରେ 8 ପୋଲିସ ଶହୀଦ ହୋଇଥିଲେ। 16 ନଭେମ୍ବର 2016ରେ ଅପହରଣ, ହତ୍ୟା ଏବଂ ଜଳାପୋଡ଼ା। 2018 ମାର୍ଚ୍ଚରେ 4 ମାଓବାଦୀଙ୍କୁ ଏନକାଉଣ୍ଟର। ବିଶେଷ ଭାବେ ପଟାଙ୍ଗୀ ଓ ସେମିଳିଗୁଡ଼ାରେ ଏସବୁ ଘଟଣା ନକ୍ସଲଙ୍କ ଡରକୁ ବଢ଼ାଉଥିଲା।
ଦିନେ କୋରାପୁଟ କହିଲେ ମାଓ ଗଡ଼ କୁହାଯାଉଥିଲା। ଏବେ କିନ୍ତୁ ଏହି କୋରାପୁଟରେ ଲାଗିଛି ସେଲିବ୍ରିଟିଙ୍କ ଭିଡ଼। ଦିନେ ଯେଉଁ ପାହାଡ଼ରେ ଗର୍ଜୁଥିଲା ବନ୍ଧୁକ, ଆଜି ସେହି ପାହାଡ଼ରେ ହେଉଛି କ୍ୟାମେରାରେ ସୁଟିଂ।
ହେଲେ କେନ୍ଦ୍ର ସରକାରଙ୍କ ମାଓ ଅପରେସନ ଏବଂ ସାଧାରଣ ଜନତାଙ୍କ ସହଯୋଗ ଏବେ ସବୁକିଛି ସ୍ଥିତିକୁ ବଦଳାଇ ଦେଇଛି।
ମାନେ ଏଇଟା ଗୋଟେ ଆସାଇନ୍ ହେଇଯାଇଥିଲା ଯେ ମାନେ କୋରାପୁଟରେ ମାଓବାଦୀ ଅଛନ୍ତି ଆଉ ଟେକିକି ନେଇକି ପଳେଇବେ। ତ ସେଇ ଯେଉଁ ଡର ଗୋଟେ ଥିଲା, ସେଇଟା ମୁଁ ଆଜି ଏତେ ବର୍ଷ ହେଲାନି ସେଇଟା ଟୋଟାଲ୍ ନାହିଁ। ଏବେ ବହୁତ it is a safe place. ଆଉ ମାନେ ଝିଅମାନଙ୍କ ପାଇଁ ସେଫ୍, ମାନେ ୟାଠୁ ବେଶୀ ସେଫ୍ଟି ମୁଁ ତ ଲାଗୁଛି ଯେ ବଡ଼ ବଡ଼ ସିଟିରେ ବି ଯେଟା ନାହିଁ ସେଇଟା ଏଠି ଅଛି।
ତ जो ନକ୍ସଲ ମୁଭମେଣ୍ଟ ଥିଲା ସେ କମିଗଲା। ଏବେ ଗୋଟେ ପ୍ରକାରରେ ଆପଣ ଯଦି କହିବେ, କୋରାପୁଟ ମାଲକାନଗିରିରେ ନକ୍ସଲ ନାହାନ୍ତି। ନବରଙ୍ଗପୁର ଆମର ଲଗଭଗ ଫ୍ରି ଅଛି, ରାୟଗଡ଼ା ଲଗଭଗ ଫ୍ରି ଅଛି। ଏ ବିଭିନ୍ନ ଅଞ୍ଚଳ जो ଥିଲା, ଏ ପୁରା ଅଞ୍ଚଳ ଏବେ ମାଓବାଦ ଫ୍ରି ଅଛି। ପ୍ରଶାସନ और ପୁଲିସ ସବୁ ମିଶିକି जो ଲାଷ୍ଟ 10-15 ବର୍ଷ ଭିତରେ କାମ କରିଛନ୍ତି, ତାହାର ଏବେ ଆମେ ଲାଭ ପାଉଛୁ।
ଏବେ କୋରାପୁଟ ଦେଓମାଳିରେ 500ରୁ ଅଧିକ କ୍ରୁ ମେମ୍ବର, ଦକ୍ଷିଣ ଭାରତର ଦୁଇ ବଡ଼ ସୁପରଷ୍ଟାର ମହେଶ ବାବୁ, ପୃଥ୍ୱୀରାଜ ସୁକୁମାରନ ଏବଂ ବଲିଉଡ ଡିଭା ପ୍ରିୟଙ୍କାକୁ ନେଇ ହାଇ ବଜେଟ୍ ଫିଲ୍ମ ଏସ୍ଏସ୍ଏମ୍ବିର ସୁଟିଂ କରୁଛନ୍ତି ରାଜମୌଲି। ପୂର୍ବରୁ ମାଲକାନଗିରିରେ ବି ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର ସୁଟିଂ ହୋଇଥିଲା। ପରିସ୍ଥିତି ଏବଂ ପରିବେଶ ଏବେ ଓଡ଼ିଶାର ଅସଲ ପରିଚୟକୁ ସାମ୍ନାକୁ ଆଣୁଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।